ରାଶି। ଭଜା ଖାଦ୍ୟରୁ ଦୂରେଇ ରୁହନ୍ତୁ। ଆର୍ଥିକ ପ୍ରସଙ୍ଗରେ ଅତିରିକ୍ତ ସତର୍କ ରହିବା ଆବଶ୍ୟକ। ତୁମର ଶବ୍ଦକୁ ନିୟନ୍ତ୍ରଣ କର, କାରଣ ଏହା ବୃଦ୍ଧଙ୍କୁ ଆଘାତ ଦେଇପାରେ। ନିର୍ବୋଧ କଥା କହି ସମୟ ନଷ୍ଟ କରିବା ଅପେକ୍ଷା ଶାନ୍ତ ରହିବା ଭଲ। ମନେ ରଖ ଯେ ଏହା ବୁଦ୍ଧିମାନ କାର୍ଯ୍ୟ ଦ୍ୱାରା ହିଁ ଆମେ ଜୀବନର ଅର୍ଥ ଦେଇଥାଉ। ସେମାନଙ୍କୁ ଅନୁଭବ କର ଯେ ତୁମେ ସେମାନଙ୍କ ଯତ୍ନ ନିଅ। ଯଦି ତୁମେ ଭାବୁଛ ଯେ ତୁମେ ଅନ୍ୟମାନଙ୍କ ସାହାଯ୍ୟ ବିନା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରିବ, ତେବେ ତୁମର ଚିନ୍ତାଧାରା ବହୁତ ଭଲ ଅଟେ। ତୁମର ମନକୁ ଖୋଲାଖୋଲି କହିବାକୁ ଭୟ କର ନାହିଁ।